ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ଭାବରେ 15ଟି ଆମର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, 2014ର ନିର୍ବାଚନୀ ଇସ୍ତିହାରରେ ଭାରତୀୟ ଜନତା ପାର୍ଟି କହିଥିଲା, ପ୍ରଥମ ଏକ ନମ୍ବରରେ, ଆମେ ସରକାରକୁ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦବୁ। 2019 ମ୍ୟାନିଫେଷ୍ଟୋରେ କାହିଁକି ସେଟା ଦେଖିବାକୁ ମିଳିଲାନି? ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି? 2014ରେ ଆପଣ କହୁଛନ୍ତି ଗୋଟେ କଥା, 2019ରେ ଆପଣ ଲୁଚି ଯାଉଛନ୍ତି, ସେ କଥାକୁ ମନ ପକେଇ ପାରୁନାହାନ୍ତି। ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ଦ୍ୱିତୀୟ ପ୍ରଶ୍ନ, ବ୍ରାହ୍ମଣୀରେ ଉପରେ ଦ୍ୱିତୀୟ ସେତୁ ଏବଂ ଇସ୍ପାତ ମେଡିକାଲ କଲେଜ ବିଷୟରେ ଆପଣ ନୀରବ କାହିଁକି? ପଶ୍ଚିମ ଓଡ଼ିଶା କ'ଣ ଆଉ ଭଲ ଲାଗୁନି ଆପଣମାନଙ୍କୁ? ପଶ୍ଚିମ ଓଡ଼ିଶା ପାଇଁ ଯେଉଁ ପ୍ରକାର ଭାବରେ ଇସ୍ପାତ ମେଡିକାଲ କଲେଜ ବିଷୟରେ ପ୍ରତିଶ୍ରୁତି କରାଯାଇଥିଲା, ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଉପରେ କୁହାଯାଇଥିଲା, କାହିଁକି ସେଇଟାକୁ ଭାରତୀୟ ଜନତା ପାର୍ଟି ଆଜି ଭୁଲିଗଲା, ତାର ଇଲେକ୍ସନ ମ୍ୟାନିଫେଷ୍ଟୋରେ ରଖିଲାନି? ତୃତୀୟ ବିଷୟ, ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗ ଉପରେ ଭାରତୀୟ ଜନତା ପାର୍ଟି ନୀରବ କାହିଁକି? ଆପଣମାନେ ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ପ୍ରକାର ଭାବରେ କୁଠାରଘାତ କଲେ ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗରେ, ତାର ଓଡ଼ିଶାବାସୀ କେବେ ହେଲେ ଭୁଲି ନାହାନ୍ତି। ସେଥିପାଇଁ ବୋଧେ ଆପଣ ଜାଣି ଶୁଣିକି ନୀରବ ରହିବାକୁ ପଡ଼ିଲା, ମୁହଁ ଲୁଚିବାକୁ ପଡ଼ିଲା। ଚତୁର୍ଥରେ, ରେଳବାଇ କ୍ଷେତ୍ରରେ ଆପଣମାନେ କହୁଛନ୍ତି ମେଟ୍ରୋ ଚଲେଇବେ, ରେଳବାଇ କ୍ଷେତ୍ରରେ ଆପଣମାନେ କହୁଛନ୍ତି 30ଟି ଜିଲ୍ଲାକୁ ଆପଣ ପହଞ୍ଚେଇବେ। ଆଜ୍ଞା, 5 ବର୍ଷ ଭିତରେ ରାଜ୍ୟ ସରକାର ତ ମାଗଣା ଜମି ଦେଲେ, ଆପଣମାନଙ୍କୁ ଅର୍ଥର କୌଣସି ଅଭାବ କଲେ ନାହିଁ। ତେବେ ବି ମଧ୍ୟ ନବରଙ୍ଗପୁର ଏବଂ ମାଲକାନଗିରିରେ କାହିଁକି ରେଳ ନାହିଁ ଆପଣ ବୁଝେଇ ପାରିଲେ ନାହିଁ? ଯୋଉଟା ଆପଣ 5 ବର୍ଷ ମଧ୍ୟରେ କେନ୍ଦ୍ରରେ ଥାଇକି ସରକାର କରିପାରିଲେନି, ଆପଣ ଏଇଠି କାହିଁକି ମିଛ କଥା ଲୋକଙ୍କୁ କହୁଛନ୍ତି? ଯଦି ଦେଖିବେ, ପଞ୍ଚମରେ ଗୋଟେ ବଡ଼ ମିଛ କଥା ଆପଣ କହିଥିଲେ ଚାଷୀ କୂଳକୁ କି ଆମେ ସରକାରକୁ ଆସିଲେ ଏମଏସପି, ସର୍ବନିମ୍ନ ମୂଲ୍ୟ ସହାୟତା ଧାନର ଦେଢ଼ ଗୁଣ କରିବୁ। ଆପଣ ପୁଣି ଏଥର 2019 ମ୍ୟାନିଫେଷ୍ଟୋରେ ଆଣିଛନ୍ତି ଆମେ ଦେଢ଼ ଗୁଣା କରିବୁ। ତା ମାନେ ଆପଣ 2014ର ପ୍ରତିଶ୍ରୁତିରେ ମିଛ କହିଥିଲେ, ଅବିକା ଆଉଥରେ ସେଇ ମିଛଟିକୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ, ଚାଷୀ କୂଳ ପାଖରେ ପରିବେଷଣ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ଏଇଟା କେବେ ଗ୍ରହଣୀୟ ହେବ ନାହିଁ। ଆପଣ କହିଛନ୍ତି ଆପଣଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ କି 1 ଲକ୍ଷ କୋଟି ଟଙ୍କାରେ ଆପଣ ଜଳସେଚନର ବ୍ୟବସ୍ଥା କରିବେ। ଆଜ୍ଞା, କାହାକୁ ଏଇଠି ମୂର୍ଖ ବୋଲି ଭାବୁଛନ୍ତି? ଆପଣଙ୍କ ପୁରା କେନ୍ଦ୍ର ସରକାରଙ୍କର ଯେଉଁ ବଜେଟ୍ ଅଛି, ସେଇଥିରେ 1 ଲକ୍ଷ କୋଟି ଟଙ୍କାର ଜଳସେଚନର ବ୍ୟବସ୍ଥା ନାହିଁ। ଏଇଠି ପୁରା ଓଡ଼ିଶାର ବଜେଟ୍ ହେଉଛି 1,20,000 କୋଟି ଟଙ୍କାର। ତାହେଲେ ଆପଣ 1 ଲକ୍ଷ କୋଟି ଟଙ୍କାର କୋଉଠୁ ଆଣିବେ ଜଳସେଚନ ପାଇଁ? କାହିଁକି ଲୋକଙ୍କୁ ଆଉ ମିଛ କହୁଛନ୍ତି ଆଜ୍ଞା? ସପ୍ତମ ପ୍ରଶ୍ନ, ମୋବାଇଲ ଫୋନ ହଉ, ଟେଲିକମ୍ୟୁନିକେସନ ହଉ, ବ୍ୟାଙ୍କିଂ ସୁବିଧା ହଉ, ହାଇୱେର ସୁବିଧା ହଉ, ଏ ବିଷୟରେ ଆପଣମାନେ ନୀରବ କାହିଁକି? ଏହି ପ୍ରକାରର ଅନେକ ପ୍ରସଙ୍ଗ ରହିଛି ଯାହା କେନ୍ଦ୍ର ସରକାର କରିନାହାନ୍ତି। ଭାରତୀୟ ଜନତା ପାର୍ଟି ଆପଣ କେନ୍ଦ୍ରରେ ଥିଲା ପରେ ମଧ୍ୟ ଆପଣ ମୁହଁ ଖୋଲୁନାହାନ୍ତି। ଆପଣଙ୍କ ମ୍ୟାନିଫେଷ୍ଟୋ ନୀରବ ଅଛି। କାହିଁକି ନୀରବତା? ଓଡ଼ିଶାର ଜନସାଧାରଣଙ୍କୁ ଠକିବାର ପ୍ରୟାସ ଯେଉଁ କରୁଛନ୍ତି, କାହିଁକି ବାରମ୍ବାର କରୁଛନ୍ତି? ସପ୍ତମ, ଅଷ୍ଟମରେ ଯଦି ଆପଣ ଦେଖିବେ, କୋଇଲା ରୟାଲ୍ଟି ରିଭିଜନ ହେଇନାହିଁ, ଆପଣମାନେ ସେ ବିଷୟରେ ମୁହଁ ଖୋଲୁନାହାନ୍ତି। ଆପଣମାନେ କହିଥିଲେ 70,000 କୋଟି ଟଙ୍କା କୋଇଲା ଅକ୍ସନରୁ ମିଳିବ ଓଡ଼ିଶାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ 370 କୋଟି ଟଙ୍କା ମିଳିଲା। ଆପଣମାନେ ମୁହଁ ଖୋଲୁନାହାନ୍ତି ସେ ବିଷୟରେ। ଆପଣଙ୍କ ମ୍ୟାନିଫେଷ୍ଟୋ ଚୁପ୍। ହଜାର ହଜାର କୋଟି ଟଙ୍କା ଆପଣ ଓଡ଼ିଶାର ଲୋକଙ୍କ ପାଖରୁ ନେଇଯାଉଛନ୍ତି, ଦଉନାହାନ୍ତି। ସେ ବିଷୟରେ ଆପଣ କୌଣସି ମତ ରଖୁନାହାନ୍ତି। ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି ଆଜ୍ଞା? ନବମ ପ୍ରଶ୍ନ, ଆପଣ କହୁଛନ୍ତି ନିଯୁକ୍ତି ଦିଆଯିବ, ପ୍ରତ୍ୟେକ ଘରକୁ ନିଯୁକ୍ତି ଦିଆଯିବ। ବଡ଼ ପ୍ରଶ୍ନ ହେଉଛି, 2014ର ମ୍ୟାନିଫେଷ୍ଟୋ କହିଲା କି ଆମେ ସରକାରକୁ ଆସିଲେ ପ୍ରତିବର୍ଷ 2 କୋଟି ଚାକିରି ଦେବୁ। 5 ବର୍ଷରେ 10 କୋଟି ହେଲା। ସେ ଅନୁପାତରେ ଓଡ଼ିଶାର ହେଲା 36 ଲକ୍ଷ। ଆଜ୍ଞା, କେତେ ଜଣଙ୍କୁ ଆପଣ ଦେଲେ ନିଯୁକ୍ତି? ଗୋଟେ ବଡ଼ ମିଛ କହିଲେ 2014ରେ, ଆଉ ଗୋଟିଏ ବଡ଼ ମିଛ ଆପଣ 2019ରେ କହୁଛନ୍ତି। ଲୋକ ଗ୍ରହଣ କରିବେନି ଆଜ୍ଞା। ଆପଣଙ୍କର ନେକ୍ସଟ ପ୍ରଶ୍ନ ଆମର ରହୁଛି କୋଷ୍ଟାଲ ହାଇୱେକୁ ନେଇକିରି। ଆପଣମାନେ ଆଉଥରେ କହିଛନ୍ତି କୋଷ୍ଟାଲ ହାଇୱେ ଉପରେ ଆମେ ଅଗ୍ରାଧିକାର ଦେବୁ। 2015ରେ କୋଷ୍ଟାଲ ହାଇୱେ ବିଷୟରେ ଆପଣ ଡିକ୍ଲେୟାର କରିଥିଲେ। 2015ରୁ 2019, 4 ବର୍ଷ, ଗୋଟେ ଇଟା ଖଣ୍ଡକ ଆପଣ ରଖିପାରିଲେ ନାହିଁ କୋଷ୍ଟାଲ ହାଇୱେ ପାଇଁ। କାହିଁକି ଆଉଥରେ ମିଥ୍ୟା ପ୍ରତିଶ୍ରୁତି ବାରମ୍ବାର ଦେଉଛନ୍ତି? 11ତମ ପ୍ରଶ୍ନ, 33ଟି ଯୋଜନାରେ ଆପଣ ଅର୍ଥ କାଟ କଲେ। ଆଠଟି ଯୋଜନା କେବିକେ ଭଳିଆ ଯୋଜନା, ବ୍ୟାକୱାର୍ଡ ରିଜନ ଗ୍ରାଣ୍ଟ ଫଣ୍ଡ, ଯେଉଁଟାକି ଆପଣଙ୍କ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ବ୍ୟବହାର କରାଯାଏ, ସେଗୁଡ଼ିକ ଆପଣ ବନ୍ଦ କରିଦେଲେ। କାହିଁକି ତା ବିଷୟରେ ତ ଆପଣ ମୁହଁ ଖୋଲିଲାନି ଆପଣଙ୍କ ମ୍ୟାନିଫେଷ୍ଟୋ। ଆପଣମାନେ ତାହେଲେ ଚାହୁଁନାହାନ୍ତି ବୋଧେ ଆମ ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ହେଉନାହିଁ। ଏଇଟା ହେଉଛି ଆପଣମାନଙ୍କ ଆଭିମୁଖ୍ୟ। 12ତମ ପ୍ରଶ୍ନ, ଚାଷୀମାନଙ୍କର ହକ୍ କଥା ଆପଣ କହୁଛନ୍ତି। ଆପଣ କହୁଛନ୍ତି ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବେ। ଆପଣମାନେ ବୋଧେ ଜାଣିନାହାନ୍ତି, ଚାଷୀମାନଙ୍କର ଓଡ଼ିଶାରେ ଆୟ ଦ୍ୱିଗୁଣିତ ହେଇଛି। ଆମେ କହୁନୁ, କେନ୍ଦ୍ର ସରକାରଙ୍କର ଏନ୍ଏସ୍ଏସ୍ଓ ସର୍ଭେ କହୁଛି। ଆପଣ ତାହେଲେ ସ୍ପଷ୍ଟ କରନ୍ତୁ କି ସେଇଟା ସତ ନା ଆମେ ଯେଉଁଟା କହୁଛୁ ସତ? ଆପଣ ଜାଣିପାରିବେ ଗୋଟେ ଜିନିଷ, ଆପଣ ମିଛ କହୁଛନ୍ତି। ଓଡ଼ିଶାର ଚାଷୀ କୂଳକୁ ଯେଉଁ ପ୍ରକାର ଭାବରେ କାଳିଆ ଯୋଜନାର ଅର୍ଥ ବନ୍ଦ କରିକିରି ଆପଣ ଅବଜ୍ଞା କରିଛନ୍ତି, ତାର ଉଚିତ ଉତ୍ତର ମିଳିବ। 13ତମ ପ୍ରଶ୍ନ, ଆପଣ କହୁଛନ୍ତି 15ଟି ପୋର୍ଟ, ବନ୍ଦର ଆପଣ ନିର୍ମାଣ କରିବେ 5 ବର୍ଷରେ। ଆଜ୍ଞା, ସାରା ଭାରତ ବର୍ଷରେ 5 ବର୍ଷ ଆପଣ ଶାସନ କଲେ, ପାଞ୍ଚଟି ବନ୍ଦର ଆପଣ ବନେଇ ପାରିଲେନି 5 ବର୍ଷରେ ଭାରତ ବର୍ଷରେ। ଆପଣ କ'ଣ ଓଡ଼ିଶାରେ ଗୋଟି 5 ବର୍ଷରେ 15ଟି ବନ୍ଦର ନିର୍ମାଣ କରିବେ? କେତେ ଲୋକଙ୍କୁ ମିଛ କହିବେ ଆଜ୍ଞା? 14ତମ, ଆୟୁଷ୍ମାନ ଯୋଜନାରେ ଆପଣ ଲାଗୁ କରିବେ। ଆୟୁଷ୍ମାନ ଯୋଜନା ଆଣିକିରି ଆପଣ ଯେଉଁ ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଆପଣ କୁଠାରଘାତ କରିବେ, କାହିଁକି କରିବାକୁ ଚେଷ୍ଟା କରୁଛନ୍ତି? ମହିଳାମାନେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 7 ଲକ୍ଷ ପାଉଛନ୍ତି। ଆପଣଙ୍କୁ ଭଲ ଲାଗୁନି ନାଇଁ କି 7 ଲକ୍ଷ ପାଆନ୍ତୁ? ଆପଣ କମେଇ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ହାତରୁ 7 ଲକ୍ଷରୁ 5 ଲକ୍ଷ ତଳକୁ ଖସେଇ ଦେବା ପାଇଁ ଚାହୁଁଛନ୍ତି। ଏ ପ୍ରକାର ଅପଚେଷ୍ଟା କାହିଁକି? ଏବଂ ଶେଷରେ ଆପଣ କହିଥିଲେ ଆପଣଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଅବିକା କି 1 ଲକ୍ଷ କୋଟି ଟଙ୍କା ଦେଇକରି ଆପଣ ଅର୍ବାନ ଡେଭଲପମେଣ୍ଟ କରିବେ, ସହରାଞ୍ଚଳ ବିକାଶ କରିବେ। 1 ଲକ୍ଷ କୋଟି ଟଙ୍କା ଏଇଠି, ଜଳସେଚନରେ 1 ଲକ୍ଷ କୋଟି ଟଙ୍କା, ଏମିତି ଅନେକ 1 ଲକ୍ଷ କୋଟି ଟଙ୍କାର ଆପଣ ପ୍ରକଳ୍ପ ଆପଣଙ୍କ ମ୍ୟାନିଫେଷ୍ଟୋରେ ଦେଉଛନ୍ତି। ଟୋଟାଲ ଓଡ଼ିଶା ରାଜ୍ୟର ବଜେଟ୍ ହେଉଛି 1,20,000 କୋଟି ଟଙ୍କା। ବାକି କ'ଣ ଆପଣଙ୍କର ଜୁମଲାରେ ସଫଳ ହେଇଯିବ? ଏଇଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି, ଭାରତୀୟ ଜନତା ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ, ଏଇଟା ମ୍ୟାନିଫେଷ୍ଟୋ ନୁହଁ, ଏହା ଏକ ମିଥ୍ୟା ପ୍ରଚାର, ଏକ ମିଥ୍ୟା ଦସ୍ତାବିଜ। 2014ରେ ଅଭ୍ୟାସଗତ ଭାବରେ ମିଛ କହିକିରି ଆପଣ ଯେଉଁ ମିଥ୍ୟାର ଦସ୍ତାବିଜ ଆଣିଥିଲେ, ଆଜି ସେଇ କ୍ରମରେ ଆଉ ଥରେ ଆଣିଛନ୍ତି। ଟିକେ ଅପେକ୍ଷା କରନ୍ତୁ, ଆଉ 2024 ବେଳକୁ ସେ ଆଉ ଗୋଟେ ଇସ୍ତିହାର ଆଣିବେ, ଯେଉଁଥିରେ କିଛି ମିଛ ସେମାନେ ଭୁଲିଯିବେ, କିଛି ନୂଆ ମିଛ ଯୋଡ଼ିବେ ଏବଂ ଓଡ଼ିଶାର ଲୋକଙ୍କୁ ଏ ପ୍ରକାର ଠକିବାର ପ୍ରୟାସ କରିବେ। ଓଡ଼ିଶାର ଜନସାଧାରଣ ଏ ପ୍ରକାରର ଲୋକଙ୍କୁ, ଏ ପ୍ରକାରର ଦଳକୁ ଦୂରରୁ ଚିହ୍ନିଛନ୍ତି। ଏହାର ଉଚିତ ଜବାବ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇବ।